ଆଜି ପବିତ୍ର କାର୍ତ୍ତିକ ମାସର ଦ୍ୱିତୀୟ ଦିବସ। କାର୍ତ୍ତିକ ମାସଟିକୁ ଆମେ ଧର୍ମ ମାସ ରୂପରେ ପାଳନ କରୁ। ଆବାଳ ବୃଦ୍ଧ ବନିତାମାନଙ୍କର ସମସ୍ତ ଅପରାଧ ଖଣ୍ଡନ ନିମିତ୍ତ ଭିନ୍ନ ଭିନ୍ନ ଭାବରେ ଭିନ୍ନ ଭିନ୍ନ ପୂଜା କରାଯାଇଥାଏ। ପତିହରା ମାଆମାନଙ୍କର ପ୍ରଭାତୀ ସ୍ନାନ, ମଙ୍ଗଳା ଆଳତୀ ଦର୍ଶନ, ଏଥିପାଇଁ ବିଭିନ୍ନ ମନ୍ଦିରରେ ଭିଡ଼ ହୁଏ ଏବଂ ପୁରୀ ଜଗନ୍ନାଥଙ୍କ ପାଖରେ ଅସମ୍ଭବ ଭିଡ଼ ହୁଏ। ଝିଅମାନେ ବାଲୁଙ୍କେଶ୍ୱରଙ୍କର ପୂଜା କରନ୍ତି, କଉଡ଼ି ଖେଳନ୍ତି। ବୁଢ଼ୀ ମା ମାନେ ସେମାନେ ମଧ୍ୟ ବାଲୁଙ୍କେଶ୍ୱର ପୂଜା କରନ୍ତି। ଏଇଭଳି ବିଭିନ୍ନ କଥା ଇଏ କାର୍ତ୍ତିକ ମାସରେ ଚାଲେ। ଧବଳେଶ୍ୱର ଓଷା ହୁଏ ଏବଂ ଅନେକ ବ୍ୟକ୍ତି ଏବେ ଆଜିର ପିଲାମାନେ ଏସବୁ କଥାକୁ ପ୍ରାୟ ମାନୁନାହାନ୍ତି, କିନ୍ତୁ ଅନେକ ବ୍ୟକ୍ତି ଅଛନ୍ତି ନୂଆ ପୁରୁଣା ଲୋକ, ସେମାନେ ଆମିଷାଦି ଭକ୍ଷଣ କରନ୍ତି ନାହିଁ। ଇଏ ହେଉଛି କାର୍ତ୍ତିକ ମାସର ଗୋଟିଏ ସୁନ୍ଦର ଦିନ। ବର୍ଷକ ଯାକ ଆମର ଖାଦ୍ୟ ପେୟ, ପୋଷାକ ପରିଚ୍ଛଦ, ବ୍ୟବହାର, କଥନୀ ଚଳନୀ ସବୁର ଯେଉଁ ବ୍ୟତିକ୍ରମ ଦେଖାଯାଏ, ଏ ସମସ୍ତ ବ୍ୟତିକ୍ରମକୁ ଦୂରୀଭୂତ କରିବା ପାଇଁ ବା ସମସ୍ତ ଅପରାଧରୁ ନିବୃତ୍ତ ହେବା ପାଇଁ ଇଏ କାର୍ତ୍ତିକ ମାସଟି ଏକ ସ୍ୱତନ୍ତ୍ର ମାସ। ଗୀତାରେ ମାସ ମାନଙ୍କ ମଧ୍ୟରେ ମାର୍ଗଶିର ମାସ ବୋଲି କୁହାଯାଏ, ସେଇଟା ଅଲଗା ଅର୍ଥ। ଏଇ ପବିତ୍ର କାର୍ତ୍ତିକ ମାସରେ ଆକାଶ ଦୀପ ଜଳେ ପିତୃପିତାଙ୍କ ଉଦ୍ଦେଶ୍ୟରେ। ଏଇ ପବିତ୍ର କାର୍ତ୍ତିକ ମାସରେ ମା କାଳୀଙ୍କର ପୂଜା ହୁଏ। ମା କାଳୀଙ୍କ ପୂଜା ସହିତ ଦୀପାବଳି ଉତ୍ସବ ପାଳିତ ହୁଏ। ଏଇ କାର୍ତ୍ତିକ ମାସରେ ମାମୁଁ ବଂଶକୁ ମଉଳା ଶ୍ରାଦ୍ଧ ରୂପରେ ବ୍ୟବହାର କରାଯାଏ। ଦାନ, ଧ୍ୟାନ, ଜପ ସବୁ କିଛି ଏ ମାସକ ଯାକ ହୁଏ। ଶିଶୁ ଅନନ୍ତ ଆଶ୍ରମରେ ଆକାଶ ବସେ, ରାହାସ ପାଠ ହୁଏ, ପଞ୍ଚୁକ 5 ଦିନ ରାହାସ ପାଠ ହୁଏ, ଭାଗବତ ପାଠ ହୁଅନ୍ତି, ମଙ୍ଗଳା ଆଳତୀ ଦର୍ଶନ ହୁଏ ଏବଂ ବିଭିନ୍ନ ଦେବ ମନ୍ଦିର ସଂକୀର୍ତ୍ତନ ମାଧ୍ୟମରେ ପରିକ୍ରମା ମଧ୍ୟ କରାଯାଏ। ସେ ଯାହା ହେଉ, ଆଜି ପବିତ୍ର କାର୍ତ୍ତିକ ମାସର ଦ୍ୱିତୀୟ ଦିନ, ଯେଉଁଦିନ ଯେଉଁ ଓଷା ପଡ଼ିବ ସେ ବିଷୟରେ ବଳିଆ ଆପଣମାନଙ୍କୁ ଜଣାଇବ। ଏଠି ବାବା ବାୟାଙ୍କର ଭାଗବତ ବର୍ଣ୍ଣିତ ମାତ୍ର 3ଟି 4ଟି ପଦ ମୁଁ ଆପଣଙ୍କୁ କହିବି ଯେ ପଶୁତନୟ ଦାରା ଦାସ ଏ ସର୍ବ ବିଜୁଳି ପ୍ରକାଶ।
ଏ ସବୁ ବିଜୁଳି ପ୍ରକାଶ, ଏ ସର୍ବ ବିଜୁଳି ପ୍ରକାଶ।
ଏହାଙ୍କ ସ୍ନେହେ ବନ୍ଦୀ ହୋଇ ପୋଷଇ
ଭାର
ସେ
ଭାର ବହି ପୋଷଇ ଦୁଃଖ ଭାର ବହି।
ପୁଣି ଯାନ୍ତି ଯେ ଯା ପଥେ,
ଶୋକ ସନ୍ତାପ ଦେଇ ଚିତ୍ତେ। ସେ ପୁଣି ଯାନ୍ତି ଯେଝା ପଥେ, ଶୋକ ସନ୍ତାପ ଦେଇ ଚିତ୍ତେ।
ଏହାଙ୍କ ସଙ୍ଗ ଫଳ ଏହି, ଏ ଭାବ ମୂଢ଼ ନ ଜାଣ।
ଏହାଙ୍କ ସଙ୍ଗ ଫଳ ଏହି, ଏ ଭାବ ମୂଢ଼ ନ ଜାଣଇ।
ଆମେ ଭାଗବତ ପଢ଼ିଲେ ତାକୁ ପୁଣି ଆମେ ଗୋଟେ ଆମ ଭାଷାରେ ପୁଣି ବିଚାର କରିବା ନା ଆଉ। ଧର କହିଲେ, ପ୍ରଥମ କହିଲେ ପଶୁ, ପଶୁମାନଙ୍କୁ କ'ଣ ହାଣିବା? ପଶୁମାନଙ୍କୁ ପାଳିବା, ପଶୁପାଳନ। ଯେତେ ପଶୁ ଅଛନ୍ତି, ତିନୋଟି ପଶୁଙ୍କୁ ଆମେ ନିଶ୍ଚିତ ଭାବରେ ଗୁରୁତ୍ୱ ଦେବା ଉଚିତ। ଚାରୋଟି ପଶୁ, ତିନୋଟି ନୁହେଁ, ଚାରୋଟି। ପ୍ରଥମ ପଶୁ ହେଉଛନ୍ତି ଗୋମାତା। ଗୋମାତା ପ୍ରକୃତରେ ଜାତୀୟ ପଶୁ ହେବା ଉଚିତ, କିନ୍ତୁ ବାଘକୁ କରାଯାଇଛି ଜାତୀୟ ପଶୁ। ଯେଉଁ ବାବୁମାନେ ସମ୍ବିଧାନରେ ଲେଖିଛନ୍ତି, ବାଘ ଟିକେ ଆଣି ତାଙ୍କ ଘରେ ଯଦି ଛାଡ଼ିଦେବ, ସେ ଇଲୋ ବୋପାଲ ମାଲ କହିକିରି କିଏ କୁଆଡ଼େ ଯିବେ, ନହେଲେ ତାଙ୍କ ହାର୍ଟ ଫେଲ୍ ହେଇ ସେ ମୃତ୍ୟୁବରଣ କରିବେ। କିନ୍ତୁ ପ୍ରକୃତରେ ଗୋ ଆଉ ମଇଁଷି ଇଏ ଦୁଇଟି ଯାକ ଜାତୀୟ ପଶୁ ହେବା ଉଚିତ। ସେଇଭଳି ଆଉ ଗୋଟିଏ ପଶୁ ହେଉଛି ଶ୍ୱାନ। ଆପଣମାନେ ଦେଖିବେ, ଯେତେ ପଶୁ ଦୁନିଆରେ ଅଛନ୍ତି, କୁକୁର ଭଳି ଗୋଟେ ସ୍ନେହୀ, ମାନେ ମୁନିବ ପ୍ରତି ତାର ଭକ୍ତି, ଏଭଳି ପଶୁ ମିଳିବା ବଡ଼ କଷ୍ଟ। ଅନେକ ଲୋକ କହନ୍ତି, ଏ ଲୋକ ଆଉ ଖାଇବାକୁ ପାଉନାହାନ୍ତି, ଘରେ କୁକୁର ପୋଷିଛନ୍ତି। ଯେଉଁମାନେ ପୋଷିଛନ୍ତି ସେମାନେ ଜାଣିଛନ୍ତି ସେମାନଙ୍କର ସ୍ନେହ କେତେ, ମମତା କେତେ। ଇଏ ହେଉଛି କୁକୁର। ଆଉ ଗୋଟିଏ ଅତି ସ୍ନେହିକ ପଶୁ ହେଉଛନ୍ତି ବିରାଡ଼ି। ସେମାନେ ମଣିଷ କୋଳରେ ଶୋଇବା ପାଇଁ, ମଣିଷର ସ୍ନେହ ଶ୍ରଦ୍ଧା ପାଇବା ପାଇଁ ସେମାନେ ବହୁତ ବ୍ୟସ୍ତ। ମଣିଷ ଯେତେ ଧନ ସମ୍ପତ୍ତି ଯାହା ରଖେ, ଚୋରକୁ ଯେମିତି ଭୟ କରେ, ମୂଷାକୁ ସେମିତି ଭୟ କରେ। ଇଏ ମୂଷା ରୂପୀ ଚୋରକୁ ଇଏ ବିରାଡ଼ି ହିଁ ପୋଲିସ ଭାବରେ, ତା ଭୟରେ ମୂଷା ପ୍ରବେଶ କରନ୍ତି ନାହିଁ। ଆଉ ଆଜି ମଧ୍ୟ ସେଇ କଥା କାର୍ତ୍ତିକ ମାସରେ ବଳିଆ କହୁଛି, ସବୁଠାରୁ ସ୍ନେହିକ ପ୍ରାଣୀ ହେଉଛି ଛେଳି। ଛେଳି ସବୁଠାରୁ ସରଳ ଏବଂ ସ୍ନେହୀ। ଆମର ମହାତ୍ମା ଗାନ୍ଧୀ ଛେଳି କ୍ଷୀର ଖାଉଥିଲେ, ଆମେ ତ ଦେଖିନୁ। ତେବେ ସେ ଯାହା ହଉ, ଛେଳି କ୍ଷୀର ଖାଇଲେ ଭଲ, କିନ୍ତୁ ଛେଳିକି ଯେଉଁମାନେ ପାଳୁଛନ୍ତି ସେ କ'ଣ ପାଳୁଛନ୍ତି ତାକୁ ସ୍ନେହ ଦେବା ପାଇଁ? ତାଙ୍କୁ କେବଳ ହାଣିବାକୁ ହିଁ। ଛେଳି ଗୋଟିଏ, ମେଣ୍ଢା ଗୋଟିଏ, ଆଉ ଅନ୍ୟ କ'ଣ ଅଛି ଆଉ? ତେଣୁ ଭାଗବତରେ କହିଲେ ପଶୁ, ପ୍ରଥମ କହିଲେ ପଶୁ। ତନୟ, ତନୟ କହିଲେ ପୁଅ। ନାଇଁ, ଏଠି ତନୟ ପୁଅ କହିଲେ ହେବନି। ଏଠି ତନୟ ଯଦିଓ ପୁଲିଙ୍ଗବାଚକ ଶବ୍ଦ, ପୁଅ ଓ ଝିଅ।
ଉଭୟ ଲୋକ ଆବଦ୍ଧ ହୁଅନ୍ତି, ମୋ ପୁଅ ମୋ ଝିଅ ଏଇଥିରେ ଆବଦ୍ଧ ହୁଅନ୍ତି। ଦାରା, ଦାରା କହିଲେ ଆପଣମାନେ କେହି ଭାବିବେ ଦାରି ବେଶ୍ୟା, ବେଶ୍ୟା ନୁହେଁ, ନାରୀ। ତୁମର ସହଧର୍ମିଣୀ ପତ୍ନୀ ହେଇପାରେ, ଭଉଣୀ ହେଇପାରେ, କିମ୍ବା ଆମ ଗାଁ ଗଣ୍ଡାର ମା ଭଉଣୀ ସମସ୍ତେ, ଇଏ ଦାରା। ଆଉ ଗୋଟିଏ ହେଉଛି ଦାସ। ଦୁନିଆରେ ଦାସ କିଏ ନୁହେଁ? ଯିଏ ସରକାରୀ ଚାକିରି କରିଛି ସେ ବି ଦାସ। ଆମ ରାଷ୍ଟ୍ରପତି ରାଷ୍ଟ୍ରର ମୁଖ୍ୟ, ସେ ବି ଦରମା ନେଉଛନ୍ତି, ପ୍ରାଇମ୍ ମିନିଷ୍ଟର ବି ଦରମା ନେଉଛନ୍ତି, ମୁଖ୍ୟମନ୍ତ୍ରୀ ବି ଦରମା ନେଉଛନ୍ତି, କଲେକ୍ଟର ବି ଦରମା ନେଉଛନ୍ତି, ଗୋଟିଏ ପିଅନ ମଧ୍ୟ ଦରମା ନେଉଛି। ଦରମା କିଏ ନ ନେଉଛି? ତେଣୁ ଆମେ ସମସ୍ତେ ହେଉଛୁ ଦେଶର ଦାସ। କିନ୍ତୁ ପ୍ରକୃତରେ ଆଜିର ଦେଶକୁ ଯଦି ଆମେ ଲକ୍ଷ୍ୟ କରିବା, ସେଇ ଭାବରେ କେହି ଦେଶ ପାଇଁ କାମ କରୁନାହାନ୍ତି। କେବଳ ଅର୍ଥ ଉପାର୍ଜନ ପାଇଁ କରୁଛନ୍ତି। ଦେଶ ଯୁଆଡ଼େ ଯାଉଛି ଯାଉ। ଭାଗବତ କେମିତି କହିଲେ, ଇଏ ସର୍ବ ବିଜୁଳି ପ୍ରକାଶ, ଦିନ ଆସିବ ତମ ପାଖରେ ପଶୁ ନଥିବେ, ପୁଅ ଝିଅ ବି ନଥିବେ। ପୁଅ ଝିଅ ଠିଆ ହେଇଥିବେ, ତମେ ମରିବ। ସ୍ତ୍ରୀ ଠିଆ ହେଇକିରି କାନ୍ଦୁଥିବ, ତମେ ଚାଲିଯିବ, ମୁଁ କ'ଣ କରିବି ଏମିତି କାନ୍ଦୁଥିବ। କିନ୍ତୁ ତା ପାଇଁ କ'ଣ ଆଉ 5 ବର୍ଷ ଅପେକ୍ଷା କରିବ? ତମେ ବି ଚାଲିଲ ତମ ବାଟରେ। ଚାକିରି ଥିବ, ଜମିବାଡ଼ି ଥିବ, ଚାଷବାସ କରୁଥିବ, ପେନସନ୍ ପାଉଥିବ, ଦରମା ପାଉଥିବ, ନାଇଁ ମୁଁ ଦରମାଟା ଚାକିରିଟା ଆଉ 2 ବର୍ଷ ଅଛି ସରିଯାଉ, ଆଉ ତାପରେ ପେନସନ୍ଟା ମୋ ସ୍ତ୍ରୀ ପାଇବ, ମୋତେ ସେଇ ଯାକେ ବଞ୍ଚେଇ ଦିଅ। କିଏ ତମ କଥା ଶୁଣିବ? ସେଇ କଥା ଭାଗବତ କହୁଛନ୍ତି, ଇଏ ସର୍ବ ବିଜୁଳି ପ୍ରକାର। ଆଜିର ଜୀବନ କାଲିକି ନଥିବ, କାଲିର ଜୀବନ ଆଜି ତ ନାହିଁ। ଏ କଥା ବଳିଆ ସବୁବେଳେ ଲୋକମାନଙ୍କୁ କହେ। ତାପରେ ସେ କହିଲେ, ଏହାଙ୍କ ସ୍ନେହବନ୍ଦୀ ହୋଇ ପୋଷଇ ଦୁଃଖ ଭାର ବହି। ହୟ ବାବୁ, ତମର ସ୍ତ୍ରୀ ଅଛି, ପୁଅ ଅଛି, ଝିଅ ଅଛି, ଆଉ କୁକୁର ଅଛନ୍ତି, ବିଲେଇ ଅଛନ୍ତି। ହଉ, ତମ ପାଖରେ ଯାହା ଅଛି ତାକୁ ବାଣ୍ଟି କୁଟି ସମସ୍ତେ ଖାଉନା। କିନ୍ତୁ ଜମିବାଡ଼ି ପଡ଼ିଆ ପଡ଼ିଥିବ, ବାଡ଼ି ବଗିଚାରେ ଆମ୍ବ ପଣସ ସେ ତାଙ୍କର ଚୋର ଖାଉଥିବେ। ତମେ ତମର ଅଫିସରେ ଚାକିରି କଲ, ଖର୍ଚ୍ଚ କଲ, କାମ ସରିଲା, ଗଲା। ଅର୍ଥାତ୍ ତମେ କାହାଙ୍କ ପାଇଁ ଲାଞ୍ଚ ନେଉଛ, କାହାଙ୍କ ପାଇଁ ଟାଉଟରି କରୁଛ, କାହାଙ୍କ ପାଇଁ ମିଛ କହୁଛ? ଯେତିକି ଦରକାର ସେତିକି କରୁନା। ଜଣେ ଜଣେ ଏବେ ତ ଆପଣମାନେ ସବୁ ଜାଣୁଛନ୍ତି, ବଳିଆ କ'ଣ କହିବ, ଟଙ୍କାକୁ ବିଛେଇ ଦେଇଛନ୍ତି ଖଟ ଉପରେ, ତା ଉପରେ ଡନଲପ୍ ଗଦି ପକାଇ ଦେଇଛନ୍ତି, ଏ ଶୋଇଲେ। ଯଦି CBI ପଶିଲା, ସେ କାହିଁ ତକିଆଟାକୁ ଇଏ କ'ଣ ଖଟଟାକୁ ଏନକ୍ୱାରି କରିବ? ଜଣେ ବାବୁ, ତାଙ୍କ ନାଁ ମୁଁ କହୁନି, ତାଙ୍କ ଲାଟ୍ରିନ୍ କମ୍ବଳ ଲାଟ୍ରିନ୍ ଭିତରେ ଟଙ୍କା ବାହାରିଲା। ଆଉ ଜଣେ ବାବୁ ଥିଲେ, ବହୁତ ଦିନ ତଳ କଥା ଏଇଟା, ସେ ରହିଥିଲେ କେଉଁଠି, ଜାମଶଳା ଗେଟ୍ରେ ଥିଲେ। ତାଙ୍କ ପାନ ବଟୁଆ ନୁହେଁ, ଏ ଯେଉଁ ପାନ ଡାଲାରୁ ବି ପଇସା ବାହାରିଲା, ପରିବା ଟୋକେଇରୁ ପଇସା ବାହାରିଲା। କିନ୍ତୁ ସେ ପଇସା ଗୁଡ଼ା କ'ଣ ତମର ହେବ? ଖାଇବ, ବୁଲିବ, ଅନ୍ୟକୁ ସାହାଯ୍ୟ କରିବ, ତମ ପୁଅ ଝିଅକୁ ଟିକେ ଭଲ ମାନେ ସ୍ନେହ ଶ୍ରଦ୍ଧାରେ ରଖିବ।
କାହାକୁ ଶାଢ଼ୀ ଖଣ୍ଡେ ଦେବ, କାହାକୁ ଜାମା ଖଣ୍ଡେ ଦେବ, ଦିଅ, ସେତିକି ପାଇଁ ରୋଜଗାର କରୁନା। ମୁଁ ଗୋଟେ ଜାଗାରେ ଥାଏ, ସବୁଦିନ ସକାଳୁ ଉଠିକିରି ମୁଁ ଦେଖେ ଜଣେ ପୋଲିସ ବାବୁ ରାସ୍ତାରେ ସବୁଦିନେ ଠିଆ ହୁଅନ୍ତି। ମୁଁ ଘରୁ କହେ ତା ଡ୍ୟୁଟି ଅଛି, ସେ କରୁଛି। ଦେଖିଲାକୁ ସେ ଧରା ପଇଲେ, ସେ କାଳେ ସକାଳୁ ଉଠି ଟ୍ରକ୍ ବାଲାଙ୍କ ଠାରୁ ପଇସା ନେଇ ତାଙ୍କର ଯେଉଁ ପରିବା ପଇସା ହେଇଗଲା ପରିବାପତ୍ର ପାଇଁ, ସେ ପଇସାକୁ ନେଇ ତାଙ୍କର ପରିବାପତ୍ର କିଣି ଘରକୁ ଗଲେ। ଆଉ ଏଇ ହେଉଛି, ସେଥିପାଇଁ ଭାଗବତର ଗୋଟେ ସୁନ୍ଦର ପଦ ଅଛି, କର୍ମ ଅଧିକ ଯେ ଲୋଡ଼ନ୍ତି ଚୋର, କର୍ମ ଅଧିକ। ଆପଣମାନେ ଦେଖୁନାହାନ୍ତି, ଗୋଟେ ଗୋଟେ ନେତା ଜେଲରେ ପଡ଼ିଛନ୍ତି। ତମ ସମ୍ମାନ କୋଉଠି? ତମେ ଜେଲକୁ ଗଲ କାହିଁକି? ଜେଲରୁ ବାହାରିକିରି ଆସିଲା ବେଳକୁ ତାଙ୍କ ରୂପ ଦେଖାଯାଉଛି, ସେ ଆଉ ବର୍ଷେ 6 ମାସ ବଞ୍ଚିବେ କି ନାହିଁ, କ'ଣ ହବ? ଖାଲି ନେତା ନୁହଁ, ଆପଣମାନେ କହିବେ ଖାଲି ନେତାଙ୍କ କଥା କ'ଣ ବଳିଆ କହୁଛି। ଆମର ଯେଉଁ ବଳିଆ ତ ବାବାଜୀ ଫାବାଜୀ କିଛି ନୁହଁ, ସେ ତ ଗୋଟେ ସାଧାରଣ ମଣିଷ ସେବକ। ଯେଉଁମାନେ ଭଗବାନ ଅମୁକ ସମୁକ ଏମିତି କହି ବହୁତ ପ୍ରଚାର ସେମାନଙ୍କର ଥିଲା, ସେ ବି ଯାଇ ଜେଲରେ। କ'ଣ ପାଇଁ ଆମର ଏତେ ଆଶ୍ରମ, ଏତେ କଥା ଦରକାର ହେଉଥିଲା? ତାଙ୍କ ପାଖରେ ସଦଗୁଣ ଥିଲା, ଏବେ ବି ଅଛି, କିନ୍ତୁ ଜେଲରେ କାହିଁକି? ପ୍ରତିଷ୍ଠା ଶୁକରି ବିଷ୍ଠା ବିଷୟା ଯାହାର ଲୋଚନ ହରଇ ଆତ୍ମବୁଦ୍ଧି ଜ୍ଞାନ। ଏତେ ଆଶ୍ରମ କ'ଣ ଦରକାର? ଏତେ କଥା କ'ଣ ଦରକାର? ତୁମେ ତ ଭୋଗ କରିପାରିଲନି, ଜେଲ ଭିତରେ ପଶିଲ। ତେଣୁ ସାଧୁ ହୁଅ, ସନ୍ଥ ହୁଅ, ଏ ଦେଶର ପ୍ରଶାସକ ହୁଅନ୍ତୁ, ଶାସକ ହୁଅନ୍ତୁ, ଏମିତି କାମ କର ଜୀବନରେ ଯେମିତି ଗୋଟେ ତମ ପରିବାରକୁ ନେଇ ତୁମେ ସୁଖ ଶାନ୍ତିରେ ରହୁନା। କାହିଁକି ଏଭଳି କାର୍ଯ୍ୟ କରୁଛ? ପୁଣି ଟିଭି ପରଦାରେ ତମ ମୁହଁରେ ଗୋଟାଏ ପଟି ବନ୍ଧା ହେଉଛି, କାହିଁକି ଏତେ କଥା ହେଉଛି? ଏଇ ଟିଭିରେ ଗୋଟାଏ ସବୁ ଚ୍ୟାନେଲରେ ବର୍ତ୍ତମାନ ବଳିଆ ଦେଖୁଛି, ଗୋଟାଏ ଝିଅ, କ'ଣ ତା ନାଁଟା କ'ଣ ମନେ ପଡ଼ୁନି, ହଁ, ଅର୍ଚ୍ଚନା, ଯେଉଁ ଖୋଲିବ ତାରି କଥା ଚାଲିଛି। ତେଣୁ ସଜ୍ଜନ, ଏସବୁ ଦୁନିଆରେ କିଛି ନୁହେଁ, ଦେହର ମିଥ୍ୟା। ଆଜି ଯେଉଁ ଦେହ ଚିକ୍କଣ, କାଲିକି ସେ ମିଥ୍ୟା। ଆଉ ବିଶେଷ କହୁନି, ବହୁତ କଥା ଅଛି। ସେଇ କଥାଟା ସେ କହିଦେଲେ, ଏହାଙ୍କ ସ୍ନେହ ବନ୍ଦୀ ହୋଇ ପୋଷଇ ଦୁଃଖ ଭାର ବହି। ମୁଁ ଗୋଟିଏ ମୋରି ପାଖରେ ଥିବା, ନା ମୋରି ପାଖରେ ନାହିଁ, ସେ ଯେଉଁଠି ଥାଉ, ସେ ବ୍ୟକ୍ତିଟିକି ମୁଁ ଦେଖିଛି। ସେ ଡ୍ରାଇଭର ଚାକିରିଟିଏ କଲା, ମାନେ ଭଲ ଭଲ ଅଫିସରମାନଙ୍କର ଗାଡ଼ି ଚଲାଇଲା। ମୁଁ ଭାରି ଖୁସି ହେଲି। 3 ତାଲା ବିଲ୍ଡିଂ, କଟକ, ଭୁବନେଶ୍ୱର, ପୁରୀ ସବୁଆଡ଼େ ଜାଗା କିଣିଛି। ମୁଁ ଭାବେ ଇଏ ପଇସା କେଉଁଠୁ ଆଣିଲା? ତେଣୁ ଏହାଙ୍କ ସ୍ନେହ ବନ୍ଦୀ ତାପରେ କ'ଣ ହୁଏ? ସେ ପୁଣି ଯାନ୍ତି ଯେଝା ଶୋକ ସନ୍ତାପ, ସେ ପୁଣି ବାବୁ, ତମେ ଆଗେ ମରିବ, ସିଏ ପଛରେ ମରିବେ, ଏମିତି କିଛି ଗ୍ୟାରେଣ୍ଟି ଅଛି? ଝିଅଟିଏ ପାଠ ପଢ଼େଇଲ, ବାପ ମାଙ୍କର ଗର୍ବ ଯେ ଏମିତି ଗର୍ବ, ମୋ ଝିଅ ଆମେରିକାରେ, ମୋ ଜ୍ୱାଇଁ ଲଣ୍ଡନରେ, ଏଇ ହେଉଛି ତମର ଗର୍ବ। ଆଚ୍ଛା, ବାପ ମା ମରିଗଲା ବେଳକୁ ପୁଅ ସୁଧି ପରେ ଯାଇ ସେ ଆସିବେ, ଭିସା ମିଳିବନି। ଆରେ ବାବୁ, କିଏ ଆଗ ମରିବ କିଏ ପଛ ମରିବ ତୁମେ କେମିତି ଜାଣିଲ? ଯମ ଯେ ନ ଜାଣଇ ବାଳୁତ ଯିବୁ ଜଣେ ହେ ଏଠି ନାହିଁ। ପୁଅ ଗଲା ଆମେରିକା, ଝିଅ ଗଲା ଲଣ୍ଡନ, ସିଏ ଗଲା ଜର୍ମାନ। ଆଚ୍ଛା, ଯଦି ଭାରତବର୍ଷ ଭିତରେ ରହିଲେ ସବ ବାଙ୍ଗାଲୋର, କିଏ କହିଲେ ଦୁବାଇ, କିଏ କହୁଛି କୁଏତ, ହେଇ ୟୁକ୍ରେନରେ ଗୁଡ଼ାଏ ପାଠ ପଢ଼ୁଥିଲେ। ଏମିତି ଯୁଦ୍ଧ ହେଲା ଯେ ପୁଣି ଯଦି ଆମ ପ୍ରଧାନମନ୍ତ୍ରୀ ଚେଷ୍ଟା କରିନଥାନ୍ତେ ସବୁ ଯାକ ସେଇଠି ସଫା ହେଇଥାନ୍ତେ। ତେଣୁ ସଜ୍ଜନ, ଆମ ଜଳବାୟୁ ସୁନ୍ଦର, ଆମ ଘରେ ଆମେ ମରିବା ନହେଲେ ଭୋକରେ ମରି ରହିବା, ଏହାର ଅର୍ଥ ନୁହେଁ ସବୁ ମାଗି ଖିଆ ହୁଅ ନା। ଯାଅ ଆମେରିକା ଯାଅ, ରଷିଆ ଯାଅ, ଚୀନ ଯାଅ, ଜାପାନ ଯାଅ, ରୋଜଗାର କର, ଭାରତକୁ ପଇସା ଆଣ। ନାଇଁ, ସିଆଡ଼େ ଘର ଦ୍ୱାର କରି ସିଆଡ଼େ ରହିଲ, ଖାଲି ବାପ ମା ଥିବା ପର୍ଯ୍ୟନ୍ତ ଗୋଟେ ଲୋକ ଦେଖାଣିଆ ଆଉଛ। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ ଯିଏ ଲେଖିଥିଲେ, ସେ କ'ଣ ଗଞ୍ଜେଇ ଟାଣିକି ଲେଖିଥିଲେ? ଏମିତି ସମୟ ବଳିଆ ଆଜି କହିଯାଉଛି, ହୁଏତ ଏ କଥାକୁ ଆପଣମାନେ ମନେ ରଖିବେ କି ନାହିଁ, ବଳିଆ ଦୃଢ଼ କଣ୍ଠରେ କହିଯାଉଛି, ଏମିତି ଗୋଟେ ପୃଥିବୀରେ ବିପ୍ଳବ ସୃଷ୍ଟି ହେବ, ଯିଏ ଯେଉଁ ଦେଶର ଲୋକ ସେ ଦେଶକୁ ଫେରିଯାଅ, ଇଏ ଦେଶରେ ତୁମ ଭିସା ତୁମକୁ ଦିଆଯିବ ନାହିଁ। ସେତେବେଳେ ଲୁଗାପଟା ବାନ୍ଧିକିରି ନିଶ୍ଚୟ ଆସିବ। ହୁଏତ ଏ ଅଳ୍ପ ଦିନ ଭିତରେ ନ ହୋଇପାରେ, ହବ ହିଁ ହବ। ଏ ତ ଅନେକ ତ ଅଚ୍ୟୁତାନନ୍ଦ ମାଳିକାର ଭବିଷ୍ୟତ କହୁଛନ୍ତି, ମୁଁ ଗୋଟେ ମୂର୍ଖ ଲୋକ ଏ ଭବିଷ୍ୟତଟା କହିଲି, ଆକୁ ଟିପିକିରି ରଖ। ତେଣୁ ବେଳଉ ହୁଅ ସାବଧାନ। ଶେଷ ପଦଟି କହିବା, ଏହାଙ୍କ ସଙ୍ଗ ଫଳ ଏଇ, ଏ ଭାବ ମୂଢ଼ ଯାଉ। ଆଜି ପବିତ୍ର କାର୍ତ୍ତିକ ମାସରେ ଆପଣମାନେ ଭାଗବତ ଶୁଣିଲେ। ବୈକୁଣ୍ଠଙ୍କର ରଚନାବଳୀ ଗୋଟିଏ ଖାଲି କହିଦେଉଛି, ସ୍ୱର ଲଗେଇ ପଢ଼ିବିନି, ସେମିତି କହିଦେଉଛି। କନକାଙ୍ଗୀ ଧନୀ ରାଇ ବିନୋଦିନୀ, ପାଦରେ ମୁଁ କେତେ ଥିଲି ଜଣାଇ, କହି କାନ୍ତ ପାଶେ ଇଏ ଅଧମ ଦାସେ, ସେବା କୁଞ୍ଜେ ଦେବା ପାଇଁ ଖଞ୍ଜାଇ। କମନୀୟ କଳା ନାହିଁ, ସେ କଥା କ'ଣ ମିଳିବା ଏତେ ସହଜ? ତାଙ୍କ କୁଞ୍ଜରେ ଆମେ ସେବକ ହବୁ, କିନ୍ତୁ ଭକ୍ତର ନିବେଦନ ଇଏ ଆଉ ବୈକୁଣ୍ଠଙ୍କ ଗୀତ। ଆଉ ବଧୁ କହିଲେ, କେତେ ଲୋକ ସାଧୁଙ୍କୁ ଚାହିଁ କହନ୍ତି ରୋଗ ଭଲ ପାଇଁ, ଆଉ ରୋଗ ଭଲ ହେବା କଥା କହିବେନି? ବୈକୁଣ୍ଠ ଲେଖିଛନ୍ତି ନା, ଆଉ ରୋଗ ଭଲ ହେବା କଥା କହିବେ। ଭବ ରୋଗ କଥା ନ କହିଣ ବୃଥା, ଅନ୍ୟ ରୋଗ କହି ପଡ଼ନ୍ତି ପାଏ। ହଁ, ଲେଖିଛନ୍ତି ମହାପୁରୁଷ। ମାନେ ମହାପୁରୁଷଙ୍କ ପାଇଁ ସିନା ଆବଶ୍ୟକ ନାହିଁ, ମଣିଷ କାହା ପାଖରେ ତ ଗୋଟେ ଦୁଃଖ କହିବ, ତା ଆଖିରେ ଟିକେ ଲୁହ ବୋହିଗଲେ ତା ଦୁଃଖ ଟିକେ ଲାଘବ ହେବ, ଆଉ କହିବନି କେମିତି? ହଉ, ଅଭିନ୍ନ ସୁନ୍ଦର କହିଲେ, ଯିଏ ଅନୁଭବୀ ହୋଇଥିବ ରାସ୍ତା ସେଇ ଦେଖିଛି, ସେଇ ସ୍ଥାନେ ଗୁରୁ କରିଲେ ଭୟ ନଥିବ କିଛି। ସେଭଳି ଗୁରୁ କିଏ ଆମେ ଜାଣିବା କେମିତି? ସବୁ ଲେଖା ଗୁଡ଼ିକ ଲେଖିଦେଇଛନ୍ତି ମହାପୁରୁଷମାନେ ଯେ ସେଇ ସ୍ଥାନେ ଗୁରୁ କରିଲେ ଭୟ ନଥିବ କିଛି। ସେ ଗୁରୁଟି କିଏ? ଆଜିକାଲି ତ ଗୁରୁଙ୍କୁ ଚିହ୍ନିବା ମହା ମୁସ୍କିଲ କଥା, କିନ୍ତୁ ଭାବପ୍ରବଣତାରେ କାହାକୁ ସରଳତାରେ କାହାକୁ ଗୁରୁ ଗ୍ରହଣ କରନା, ବୁଝି ବିଚାରି କାମ କର। ପବିତ୍ର କାର୍ତ୍ତିକ ମାସକୁ ପ୍ରଣାମ ଜଣାଉଛି। ସମସ୍ତ ଓଷେଇଟିମାନଙ୍କର ପୁଣ୍ୟ ଅର୍ଜନ ହଉ, ସମସ୍ତ ଅପରାଧ ଖଣ୍ଡନ ହଉ, ପ୍ରାର୍ଥନା କରି ରହୁଛି। ଜୟ ରାଇ। ସତ୍ୟ ଶିବ ସୁନ୍ଦର, ସତ୍ୟ ଶିବ ସୁନ୍ଦର, ସତ୍ୟ ଶିବ। ସତ୍ୟ ଶିବ ଜୟ ରାଇ ନାମ।